ତାର ଚୋପା ଛାଡ଼ିବୁ। ହଁ, ଦେଖ ହେଲା। ରିଙ୍କି, ଆଜି ପିଆଜ ଦବା ଆମେ।
ଆଜ୍ଞା। ହଉ।
ପିଆଜ ଦେଲେ ଦେଖିବା ତା ଟେଷ୍ଟଟା କ'ଣ ହେଉଛି। ଭଲ ଭାବରେ ଚୋପା ଛଡ଼େଇ ହେଇଯାଉଛି, ଭଲ ଲାଗୁଛି ଛଡ଼େଇବାକୁ ନା?
ହଁ, ତା ଚୋପାଟା।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ତା ଝୋଳ କେମିତି ଲାଗୁଛି କହ?
ସବୁ ବେଷ୍ଟ ହେଇଛି।
ରାମ, ଆଜି ଗୋଟେ ଟେଷ୍ଟି ତରକାରୀ ହେଇଛି, ଚାଖ। ଗୋଟେ ଅଲଗା ପ୍ରକାର ଭେରାଇଟି ହେଇଛି ତରକାରୀ। ଆଉ ତମେ ଚାଖିକି ତା ଝୋଳଟା ଟିକେ କୁହ, କ'ଣ ଲାଗୁଛି ତମକୁ?
ଜିମାଣି ମାଛ।
ଆଜି ଜିମାଣି ମାଛର ତରକାରୀ ହେଇଛି, ସେ ପୁଣି ସାରୁ ଡାଙ୍ଗ ଦିଆ ହେଇଛି। ଭଲ ଲାଗୁଛି?
ଦେଶୀ ମାଛ, ଟେଷ୍ଟ ପୁରା ବଢ଼ିଆ।
ଜିମାଣି ମାଛଟା ଟେଷ୍ଟ ପୁରା ସୁପର ହେଇଛି।
ନାଇଁ, ତରକାରୀଟା କେମିତି ଲାଗୁଛି? ମାନେ ଝୋଳ ହେଇଛି ନା, କେମିତି ଲାଗୁଛି?
ବଢ଼ିଆ ଲାଗୁଛି ପୁରା ବାସ୍ନା।
ସାରୁ ଡଙ୍ଗ ଗୁଡ଼ା ସିଝି ଯାଇଛି ନା?
ସାରୁ ଡାଙ୍ଗ।
ହଁ, ସାରୁ ଯୋଉ ପତ୍ରର ଯୋଉ ଡାଙ୍ଗଟା ନୁହଁ, ସେ କେବଳ ସେ ଡାଙ୍ଗ ଦିଆ ହେଇଛି ଆଉ ମାଛ ଦିଆ ହେଇଛି।
ମାଛ ଭଲରେ ସିଝିଛି, ଖାଇବାକୁ ହେଇଛି, ଭଲ ଲାଗୁଛି।
ପୁରା ଛତୁ ଲେଖା ହେଇଛି ରେ।
ଛତୁ ଲେଖା ଲାଗୁଛି।
ଏ ସାରୁ ଲେଖା।
ସାରୁ ଲେଖା ଲାଗୁନି ନା?
ସାରୁ ଲେଖା ଲାଗୁନି ବା।
ଜାଣି ହବନି। ମୁଁ ତ ଜାଣିନଥିଲି ଯେ ସାରୁ ଡାଙ୍ଗରେ ରୋଷେଇ ହେଇଛି ବୋଲି। କହିଲା କ'ଣ ମୁଁ ଯାଇକି।
କେତେ ଜୋରେ ବର୍ଷା ପବନ ଆସିଲାଣି ଦେଖନ୍ତୁ, କେତେ ଜୋରେ ବର୍ଷା ପବନ ପୁରା ଧୂଆଁ କରିକି ଆସିଲାଣି। ବର୍ଷା ପାଗଟା ଦେଇଛି, ତା ସାଙ୍ଗରେ ଖାଇବାଟା ପୁରା ଜମୁଛି। ଆଉ ଏ କ୍ଲାସ୍ ଖାଇବାଟା ହେଇଛି।
ପୁରା ଇଏ କଣ୍ଟିଆଳି କାକୁଡ଼ି।
ଦେଶୀ କାକୁଡ଼ି। ଆଜି ସବୁ ଦେଶୀ ଦେଶୀ ଜିନିଷ ଅଛି, ମାନେ ସାରୁ ପତ୍ର ଦେଶୀ, ମାଛ ଦେଶୀ, ସେଥିରେ ପୁଣି କାକୁଡ଼ି ଦେଶୀ।
କାକୁଡ଼ିଟା ବର୍ଷରେ ଥରେ ମିଳିବ।
ଓଡ଼ିଆ ଲୋକଙ୍କର ତ ପ୍ରିୟ କାକୁଡ଼ି, ଲେମ୍ବୁ ଟିକେ ସାଇଡରେ ଦରକାର, ସେ ନହେଲେ ଭାତ ଜମା ଯିବନି। ଆମେ ଯୋଉ ବାହାରକୁ ଯାଇଥିଲୁ, ହେଲା, ବାହାରେ ଯାଇଥିଲୁ, ସେଠି ଏତିକି ଲେମ୍ବୁ ମାଗିକି ଖାଇଲୁ, ହେଲା, ତୁ କହନା, ଏତିକି ଲେମ୍ବୁ ମାଗିକି ଖାଇଲୁ, ସେ ଛାନିଆ ହେଇଗଲା। ଆମେ ଲେମ୍ବୁ ଶେଷରେ ନିଜେ କିଣିକି ଆଣିକି ଖାଇଲୁ। ସେ କହିଲେ, କେତେ ଲେମ୍ବୁ ଖାଉଛ? ଓଡ଼ିଶା ଲୋକଙ୍କର ଲେମ୍ବୁ ପ୍ରିୟ, ଲେମ୍ବୁ ନହେଲେ ଆମ ଭାତ ଯିବନି। ପଖାଳ ଦରକାର, ନହେଲେ ତା ସାଙ୍ଗ ନହେଲେ ଗରମ ହେଲେ ଲେମ୍ବୁ ଦରକାର ନା।
ତାତିଯିବ ଗୋଟେ।
ଗୋଳେଇକି ଗୋଳେଇ ଗୋଟେ କରବୁ, ଗୋଳେଇ ଗୋଳେଇ ଖା। ତାତି ଯାଇଛି ତାକୁ।